ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବ ପକ୍ଷରୁ 73ତମ ପବିତ୍ର ସାଧାରଣତନ୍ତ୍ର ଦିବସ କୁଆଁପାଳଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ତଥା ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ଏଡିଟର ଇଞ୍ଜିନିୟର ଜିତେନ କୁମାର ରାଉତରାୟ ଜାତୀୟ ପତାକା ଉତ୍ତୋଳନ କରି ପବିତ୍ର ସାଧାରଣତନ୍ତ୍ର ଦିବସ ମାହାତ୍ମ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ଅବସରରେ କୋଭିଡ ଗାଇଡଲାଇନ ଅନୁଯାୟୀ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ସୁସାହିତ୍ୟିକ ତଥା ସମାଜସେବୀ କବି ପ୍ରଶାନ୍ତ କର ଯୋଗଦେଇ ଭାରତ ସାର୍ବଭୌମ ରାଷ୍ଟ୍ର ଓ ଆମ ସମ୍ବିଧାନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ବରିଷ୍ଠ ବକ୍ତା ଭାବରେ ଆଡଭୋକେଟ ଦୀପକ ମହାନ୍ତି ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀ ରବି ଦାସ, ସମାଜସେବିକା ସସ୍ମିତା ଦାସ, ସମାଜସେବୀ ହୃଷିକେଶ ସ୍ୱାଇଁ, ଯୁବ ସମାଜସେବୀ ରାଜକିଶୋର ବଳ, ପ୍ରାକ୍ତନ ସେନା ଅଧିକାରୀ ଜୟଦେବ ମୁଦୁଲି, ଆଶୁକବି ତଥା ସାହିତ୍ୟ ସମାଜ ସମ୍ପାଦକ ଡମ୍ବରୁଧର ପରିଡ଼ା, ସମାଜସେବୀ ଜଳଧର ଦାସ, ଉମାକାନ୍ତ ରାଉତରାୟ, ପଞ୍ଚାନନ ପଣ୍ଡା, ଶିବନାରାୟଣ ଘୋଷାଲ, ସମାଜସେବୀ ଧନେଶ୍ୱର ସେନାପତି, ଯୁବ ସମାଜସେବୀ କାଳୀପ୍ରସାଦ ଭଦ୍ର, ସମାଜସେବୀ ସୁଶାନ୍ତ ବରାଳ ଓ କବିତା ଦାସ ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ଶିକ୍ଷାବିତ୍ ତୁଷାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ଏ ପବିତ୍ର ଦିନରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପରିଚୟ କ'ଣ?
ଆଜି 73ତମ ସାଧାରଣତନ୍ତ୍ର ଦିବସ ଭାରତର ପୁରପଲ୍ଲୀରେ ପାଳନ କରାଯାଉଛି। ଏହି ପବିତ୍ର ଦିବସ ସମ୍ବନ୍ଧରେ କରିବା ପୂର୍ବରୁ ଆପଣ ପଚାରିଛନ୍ତି ମୋର ପରିଚୟ। ମୁଁ ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବର ସଭାପତି। ଏ ହେଉଛି ମାହାଙ୍ଗାର ଏକ ଅଗ୍ରଗଣ୍ୟ ଅନୁଷ୍ଠାନ, ଯାହାକୁ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ତାର ନାମକରଣ ଦେଇଥିଲେ ଏବଂ ଗଢ଼ିଥିଲେ ମଧ୍ୟ। ପ୍ରତିବର୍ଷ ପରି ଏବର୍ଷ ଆମେ ଏହି ପବିତ୍ର ସାଧାରଣତନ୍ତ୍ର ଉତ୍ସବକୁ ପାଳନ କରିଛୁ କୋଭିଡ଼ ଆଇନ, କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ। ଆମେ ଜାଣିଛେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନତା ପାଇଥିଲେ ମଧ୍ୟ ଆମେ କିପରି ଦେଶକୁ ଶାସନ କରିବୁ, ତାର ଯେଉଁ ଶାସନ ଖସଡ଼ା ବା ସମ୍ବିଧାନ 1950 ମସିହା ଏଇ ଜାନୁଆରୀ 26 ତାରିଖ ଦିନ ପ୍ରଣୟନ କରାଯାଇଥିଲା। ସେଇଦିନରୁ ଆମ ଭାରତ ଏକ ସାର୍ବଭୌମ ସାଧାରଣତନ୍ତ୍ର ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ବିଶ୍ୱରେ ବଡ଼ ସୁନାମ ଅର୍ଜନ କରି ଆସୁଅଛି। ତେଣୁକରି ଏହି ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ସବୁବେଳେ ଫ୍ରି ଦ ମାଇଣ୍ଡ ଏବଂ ଅହିଂସାର, ସ୍ନେହ, ପ୍ରୀତି, ମମତାର ବାର୍ତ୍ତା ପ୍ରଚାର କରି ଦେଶ ମାତୃକାର ସେବା କରିବା ସହିତ ଏ ସମାଜର ମଙ୍ଗଳ କାମନା କରିବା। ଯଦି ଆମେ କଲେ, ସମାଜର ମଙ୍ଗଳ କାମନା କଲେ, ସମାଜର ହିତ ସାଧନ କଲେ, ତାହେଲେ ଏ ସାଧାରଣତନ୍ତ୍ର ଦିବସର ମହତ୍ଵ ଆହୁରି ଅଧିକ ବଢ଼ିବ। ବିଶ୍ୱ ଗୋଟେ ବଢ଼ିଆ ଜିନିଷ, ଏତେ ଦିନ ହେଲେ ମଧ୍ୟ, ସ୍ୱାଧୀନ ହେଇଥିଲେ ମଧ୍ୟ ଭାରତ ପ୍ରଥମେ କାହା ପ୍ରତି, କେଉଁ ଦେଶ ପ୍ରତି ସେ ଆକ୍ରମଣ କରିନି। ଏଇଟା ବିଶ୍ୱରେ ଗୋଟେ ପ୍ରଥମ ରାଷ୍ଟ୍ର, ଯିଏକି ତାର ନୀତି ଆଦର୍ଶକୁ ବଞ୍ଚାଇ ରଖି ବିଶ୍ୱରେ ତାର ଜୟ ଜୟକାର ରୂପ ଜ୍ଞାନ, ଜୟ ଜୟକାର, ଜୟ ଜୟକାର ପ୍ରତିପାଦନ କରି ବିଶ୍ୱରେ ସୁନାମ ଅର୍ଜନ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।